ରଙ୍ଗ ବଦଳିଲା, ହେଲେ ବଦଳିଲାନି ଢଙ୍ଗ। ଗଡୁଛି ମୁଣ୍ଡ କେଉଁଠି ନା କେଉଁଠି। ଦେଖିଲେ ଲାଗୁଛି ଡର, ବସିବା ତ ଦୂରର କଥା। ସରକାର ନିଅନ୍ତୁ କଡ଼ା ପଦକ୍ଷେପ। ଆମ ବସ୍କୁ ଲୋକେ କହିଲେଣି ଯମ ବସ୍। ବସ୍ରେ ବସିବାକୁ ଲାଗିଲାଣି ଡର। ଲୋକେ କହୁଛନ୍ତି, ଆମେ ଯିବାକୁ ଚାହୁଁନୁ ଯମପୁର। ରାଜଧାନୀ ଭୁବନେଶ୍ୱରରେ ଏବେ ଆମ ବସ୍ ସେବା ଭୟଙ୍କର ରୂପ ଧାରଣ କରିଛି। ପୂର୍ବ ବିଜେଡି ସରକାର ସମୟରେ ମୋ ବସ୍ ନାମରେ ଆରମ୍ଭ ହୋଇଥିବା ଏହି ସେବା ବର୍ତ୍ତମାନ ଆମ ବସ୍ ଭାବେ ଚାଲିଛି। କିନ୍ତୁ ଏହାର ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ରାସ୍ତାରେ ବାଇକ୍ କିମ୍ବା ସ୍କୁଟିକୁ ଧକ୍କା ଦେବା, ଜଳିଯିବା କିମ୍ବା ଓଲଟି ପଡ଼ିବା ଭଳି ଘଟଣା ସାଧାରଣ ହୋଇଯାଇଛି। ଯାତ୍ରୀମାନଙ୍କ ମନରେ ଏବେ ଭୟ ବସିଯାଇଛି, କାହା ଉପରେ ଚଢ଼ିଯିବ କି ବସ୍, କେଉଁଠି ଜଳିଯିବ କି କିମ୍ବା ଓଲଟି ପଡ଼ି ଜୀବନ ଚାଲିଯିବ କି? ଏହା ଥରେ ନୁହଁ, ଶହ ଶହ ଥର ଘଟି ସାରିଲାଣି। 2026 ଆରମ୍ଭରୁ ଏପର୍ଯ୍ୟନ୍ତ ଅନେକ ଦୁର୍ଘଟଣା ଘଟି ସାରିଲାଣି। ଏଇ କିଛି ଦିନ ହେବ ରାଜଧାନୀରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଗୁରୁତର କରିବା, ପାତ୍ରପଡ଼ାରେ ସ୍କୁଟିକୁ ପିଟିବା ଭଳି ଘଟଣା ଘଟି ଚାଲିଛି। ଏହି ଦୁର୍ଘଟଣା ପରେ ଜନସାଧାରଣଙ୍କ ଆକ୍ରୋଶ ବସ୍ ପୋଡ଼ାଜଳାରେ ଶେଷ ହେଉଥିବା ଦେଖାଯାଇଛି। ଯେମିତି ଜନପଥରେ ତିନୋଟି ବସ୍ ଭାଙ୍ଗି ଦିଆଯାଇଥିଲା। ସେବା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ ଶତାଧିକ ଛୋଟ ବଡ଼ ଘଟଣାରେ କାହାର ପ୍ରାଣ ଚାଲିଗଲାଣି, କିଏ ଅକ୍ଷମ ହୋଇ ବସି ରହିଛି, ଯାହା ସୁରକ୍ଷା ପ୍ରଶ୍ନବାଚୀକୁ ଛିଡ଼ା କରିଛି।
ପାଞ୍ଚଟା ଛଅଟା ଜୀବନ ଗଲାଣି। ହଁ, ବ୍ୟାଟେରୀ ଗାଡ଼ି ପୁରା ସାଇଁକିନି ପଳାଉଛନ୍ତି। ଆଜିର ଘଟଣାଟା, ଜୋରରେ ଗାଡ଼ି ଆସୁଥିଲା, ମନ ଇଚ୍ଛା ଚଳାଉଛନ୍ତି, ଡ୍ରାଇଭର ମଦ ପିଉଛି, ଗାଲୁଆ ଗାଲୁଆଙ୍କ ଆଉ ଗୋଟେ କିଛି କହୁନି ମୁଁ, ଗାଲୁଆଙ୍କ ଚାରବାଟି ଚାଷ।
ଦର୍ଶକ ବନ୍ଧୁ, ଏହି ମୋ ବସ୍ ସେବା ଛାତ୍ରଛାତ୍ରୀ, ଚାକିରିଆ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଲୋକମାନଙ୍କ ପାଇଁ ସୁଲଭ ଓ ଆରାମଦାୟକ ଯାତ୍ରା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ଏହା ଯାତ୍ରୀଙ୍କ ପାଇଁ ଭୟର କାରଣ ହୋଇଛି। ପୂର୍ବ ଓ ବର୍ତ୍ତମାନର ସରକାର ଉଭୟ ଏହାର ସ୍ଥାୟୀ ସମାଧାନ ପାଇଁ ପୂରା ଚେଷ୍ଟା କରୁନାହାନ୍ତି। କେବଳ ମିଟିଂ, ଆଲୋଚନା ଓ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଇ ଚାଲିଛନ୍ତି। ପରିବହନ ବିଭାଗ ଓ କ୍ରୁଟ୍ ମିଶି ଚାଳକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ମାନସିକ ସ୍ୱାସ୍ଥ୍ୟ, ଆଖି ପରୀକ୍ଷା, କାମର ସମୟ ସୀମା ଓ ମଦ୍ୟପାନ ତଦାରଖ ଭଳି ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ ବୋଲି ଲୋକେ ଅଭିଯୋଗ କଲେଣି। ଚାଳକମାନଙ୍କର ବେପରୁଆ ଓ ଦାଦାଗିରି ଆଗରେ କୌଣସି କଡ଼ା ପଦକ୍ଷେପ ଦେଖାଯାଉନାହିଁ। ସ୍ମାର୍ଟ ସିଟିରେ ଆମ ବସ୍ ସେବାକୁ ସୁରକ୍ଷିତ କରିବା ଏବେ ଅତ୍ୟନ୍ତ ଜରୁରୀ। ଯାତ୍ରୀଙ୍କ ଜୀବନ ସହ ଖେଳାଯିବା ବନ୍ଦ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।